ନୂଆପଡ଼ା ଉପନିର୍ବାଚନରେ ନୂଆ ଟ୍ୱିଷ୍ଟ। ବିଜେପିରେ ସାମିଲ ହେବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଖରିଆରରେ ସମର୍ଥକଙ୍କ ରାଲି। ବିଜେପିରୁ ନୂଆପଡ଼ା ପ୍ରାର୍ଥୀ ହେବା ଚର୍ଚ୍ଚା। ସେପଟେ ବିଜେପି ଛାଡ଼ି ବିଜେଡି ପ୍ରାର୍ଥୀ ହୋଇପାରନ୍ତି ପ୍ରସନ୍ନ ପାଢ଼ୀ।
ବାରିପଦା ମେଡିକାଲରୁ ନବଜାତକ ଚୋରି ଅଭିଯୋଗ। ସାହାଯ୍ୟ ବାହାନାରେ ଶିଶୁପୁତ୍ରକୁ ଧରି ଛୁ ମାରିଛନ୍ତି ଅଜଣା ମହିଳା। ପୋଲିସର ତନାଘନା। ସେପଟେ ଭଦ୍ରକ ଛପୁଲିଆ ନିକଟ ନାଳରୁ ନବଜାତକର ଗଳିତ ମୃତଦେହ ଉଦ୍ଧାର।
ମଝି ଚିଲିକାରେ ଘୂର୍ଣ୍ଣିଝଡ଼। ହଠାତ୍ ଜୋରରେ ବହିଲା ପବନ। ପାଣି ସହିତ ଉପରକୁ ଉଠିଗଲା ବିଭିନ୍ନ ବସ୍ତୁ। 500 ମିଟରରୁ ଅଧିକ ଉଚ୍ଚକୁ ଉଠିଗଲା। ଚକ୍ରାକାର ହୋଇ ଚିଲିକା ଉପକୂଳରେ ଖେଳିଗଲା ଆତଙ୍କ।
ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କଲେ ମୋଦି। 1100ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ। ଚାଷୀ ଭାଇ ଭଉଣୀଙ୍କୁ 42,000 କୋଟି ଟଙ୍କାର କୃଷି ପ୍ରକଳ୍ପ ଭେଟି।
ଦିଲ୍ଲୀରେ ଆଫଗାନ ବିଦେଶ ମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ବବାଲ। ସାମ୍ବାଦିକ ସମ୍ମିଳନୀକୁ ମହିଳା ସାମ୍ବାଦିକଙ୍କୁ ମିଳିଲା ନାହିଁ ପ୍ରବେଶ ଅନୁମତି। ଘେରିଲେ ବିରୋଧୀ। ସରକାରଙ୍କର ସଫେଇ, ଆମର କିଛି ହସ୍ତକ୍ଷେପ ନଥିଲା।
ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ 518 ରନ୍ରେ ପାଳି ଘୋଷଣା କଲା ଭାରତ। ଜୟସ୍ୱାଲଙ୍କ ପରେ ଶତକ ଜମାଇଲେ କ୍ୟାପ୍ଟେନ୍ ଗିଲ୍।